ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ମାନବାଧିକାର କର୍ମୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ବିବାଦ ଭିତରେ ଆଜି ବର୍ଷାଙ୍କୁ ମାନବାଧିକାର କର୍ମୀ ଭେଟିଛନ୍ତି। ଆଲୋଚନା ସମୟରେ ବର୍ଷା କହିଛନ୍ତି, ଅନୁଭବଙ୍କ ବ୍ୟତୀତ ଶାଶୁଘରେ ଅନ୍ୟ କେହି ତାଙ୍କ ପ୍ରତି ଅତ୍ୟାଚାର କରିନାହାନ୍ତି। କେବଳ ଅନୁଭବ ଅନେକ ସମୟରେ ମଦ୍ୟପାନ କରି ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି। ତେବେ ବିବାହ ବିଚ୍ଛେଦ ନୁହେଁ, ସମାଧାନ ଚାହୁଁଥିବା ମାନବାଧିକାର କର୍ମୀଙ୍କ ଆଗରେ ବର୍ଷା କହିଥିବା ସୂଚନା ମିଳିଛି। ତେବେ ମାନବାଧିକାର କର୍ମୀଙ୍କୁ ଅନୁଭବ ବିବାହ ବିଚ୍ଛେଦ କିମ୍ବା ସମାଧାନ ନେଇ କିଛି ସ୍ପଷ୍ଟ କରିନଥିବା ଜଣାପଡ଼ିଛି। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ମାନବାଧିକାର କର୍ମୀ। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ବିବାଦ ଭିତରେ ଆଜି ବର୍ଷାଙ୍କୁ ମାନବାଧିକାର କର୍ମୀ ଭେଟିଛନ୍ତି।
ଆମେ ଭେଟିଲୁ, ବର୍ଷାଙ୍କୁ ଭେଟିଲୁ ଆଉ ତାପରେ ଅନୁଭବଙ୍କୁ ଆଉ ତାଙ୍କ ମାଆଙ୍କୁ। ତାଙ୍କର ଜଣେ ଭାଇ ଥିଲେ, କଜିନ୍ ବ୍ରଦର ଥିଲା ଅନୁଭବଙ୍କର, ତାଙ୍କୁ ଦେଖା କଲୁ। ଆଲୋଚନା ଭଲ ରହିଲା। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ, ଆଉ ଦୁଇ ଜଣ ଦୁଇ ଜଣଙ୍କ କଥା ରଖିଲେ ଆମ ପାଖରେ। ଆମେ ସମାଧାନ ଗୋଟେ ଚାହୁଁଛୁ, ତା ଭିତରେ ଘର କଥା ଯେମିତି ବାହାରେ ନ ପଡ଼ୁ, ସେଥିପାଇଁ ଆମେ ସେଇଟା ଚାହୁଁଛୁ। ଆଉ ସେମାନେ ସେଇଟା ବି ପଜିଟିଭ୍ ରେସ୍ପନ୍ସ ଅଛି, ଆପଣ ଜାଣିବେ ପରେ। ଆଉ
ବୁଝାଶୁଝା କରିବା ପାଇଁ, ମୀମାଂସା ପାଇଁ ରାଜି ହେଲେ
ନା, ସେଟା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ କଥା ଶୁଣିକି ଦ୍ୱିପକ୍ଷରୁ ଆସିଲୁ, ଆଉ ଆମେ ବି ଚାହୁଁଛୁ ଆପୋଷ ସମାଧାନ ହେଇଯାଉ ବୋଲି।
ନାଇଁ, ଆପଣ ଯାହା ଶୁଣିଲେ, ଯାହା ଗଣମାଧ୍ୟମରେ ସେମାନେ ପ୍ରକାଶ କରୁଛନ୍ତି, ସେୟା ଶୁଣିଲେ ନା ଆଉ କିଛି ଅଧିକା ଶୁଣିଲେ?
ନାଇଁ, ଦୁଇ ଜଣ ଦୁଇ ଜଣଙ୍କ କଥା ରଖିଲେ। ବର୍ଷା ତାଙ୍କ ପକ୍ଷ ରଖିଲେ, ଅନୁଭବ ତାଙ୍କ ପକ୍ଷ ରଖିଲେ, ମା ତାଙ୍କ ମା ବି ଆମକୁ କହିଲେ। ସମସ୍ତେ ବସି ଆଲୋଚନା କରିପାରିଲୁନି, କିନ୍ତୁ ବର୍ଷାଙ୍କ ସହିତ ଅଲଗା, ଅନୁଭବଙ୍କ ସହିତ ଅଲଗା କଥା ହେଲୁ।
ମ୍ୟାଡ଼ାମ, ଗୋଟେ କଥା।
ମାନେ ସେ ତାଙ୍କ ଶାଶୁଙ୍କ ନାଁରେ କହୁନାହାନ୍ତି, ତାଙ୍କ ଶ୍ୱଶୁରଙ୍କ ନାଁରେ ଅଳ୍ପ କହୁଛନ୍ତି। କହୁଛନ୍ତି ନାଇଁ, ସେ ଛାଡ଼, ବୁଢ଼ା ଲୋକ ହେଇଗଲେଣି, ଖାଲି ସେ ଅନୁଭବଙ୍କ ନାଁରେ କହୁଛନ୍ତି। ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ସେ ସେଇ କଥାଟା ଉଠାଉନାହାନ୍ତି। ସେ କହୁଛନ୍ତି ଅନୁଭବ ନାଁରେ କହୁଛନ୍ତି, ମୁଁ ତ ଶାଶୁଙ୍କ ନାଁରେ କେବେ ବି କହୁନି କି ତାଙ୍କର ଆଉ ଫ୍ୟାମିଲି ମେମ୍ବର ଅଛି ତାଙ୍କ ନାଁରେ କହୁନାହାନ୍ତି। ସେ ଅନୁଭବ ନାଁରେ ଯେମିତି କହିଥିଲେ ଯେ ସେ ଯେମିତି ମଦ ପିଇକି ଆସନ୍ତି, ସାଙ୍ଗମାନଙ୍କ ସହିତ ବସନ୍ତି, ଆଉ ମୋତେ ମାନେ ସାଙ୍ଗମାନଙ୍କ ସହିତ ବସିକି ଇଆଡ଼ୁ ସିଆଡ଼ୁ ଭାଷା କୁହନ୍ତି, ଏମିତି କହିଲେ। ଆଉ
ଅନ୍ୟ ସ୍ତ୍ରୀ ସମ୍ପର୍କ ମଧ୍ୟ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି।
ଅନୁଭବ କ'ଣ କହିଲେ ମ୍ୟାଡ଼ାମ?
ହଁ, ସିଏ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ ଅଛି ଏ କଥା। ଆଉ ଘର କଥା, ମେନ୍ କଥା ହେଲା ଘର କଥା ବାହାରେ ପଡ଼ିବା କଥା ନୁହଁ। ଗୋଟେ ଝିଅର ଗୋଟେ ଇଜ୍ଜତ ଅଛି, ସମ୍ମାନ ଅଛି। ଆମେ ଆଜି ବର୍ଷା ପାଇଁ ଛିଡ଼ା ହେଉନୁ, ନାରୀର ଗୋଟେ, ସବୁ ନାରୀମାନଙ୍କର ଗୋଟେ ଆମେ ଯେମିତି ତାର ଇଜ୍ଜତ ରହିବ, ଗୋଟେ ସମ୍ମାନ ରହିବ ବାହାରେ, ଘର ଚାରି କାନ୍ଥର କଥା ଯେମିତି ବାହାରକୁ ନ ପଡ଼େ।